ଫେସବୁକ୍ରୁ ଆରମ୍ଭ, ମୃତ୍ୟୁରେ ଶେଷ। ଜଗତସିଂହପୁରରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପ୍ରାଣ ହରାଇଥିବା ଯୁବକର ମୃତ୍ୟୁର କାରଣ ପ୍ରେମ ବୋଲି ଅନୁମାନ କରାଯାଉଛି। ଗତକାଲି ପୋଲିସ ଯୁବକଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଥିବା ବେଳେ ସାମ୍ନାକୁ ଆସିଛି ମୃତ୍ୟୁ ପଛର ପ୍ରେମ ସମ୍ପର୍କର କାହାଣୀ। ଦେଖନ୍ତୁ ଏ ରିପୋର୍ଟ।
ଫେସବୁକ୍ରୁ ଆରମ୍ଭ, ମୃତ୍ୟୁରେ ଶେଷ। ଏପରି ଏକ ଘଟଣା ଜଗତସିଂହପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବାଲିକୁଦା ଥାନା ଅନ୍ତର୍ଗତ ଦାଗାଁ ପ୍ରାଥମିକ ବିଦ୍ୟାଳୟର ବାତ୍ୟା ଆଶ୍ରୟସ୍ଥଳୀରେ ନିଆଁରେ ଜଳିଗଲେ ଯୁବକ। ଅପମୃତ୍ୟୁ ମାମଲା ଦାୟର କରି ପୋଲିସ ଛାନଭିନ କରୁଥିବା ବେଳେ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ପରିବାର। ମୃତ ଯୁବକଙ୍କ ନାଁ କୃଷ୍ଣଚନ୍ଦ୍ର ଚମ୍ପତି ରାୟ, ବୟସ ପ୍ରାୟ 30 ବର୍ଷ, ଘର ନୟାଗଡ଼ ଚାନ୍ଦପୁର ଥାନାର କାଞ୍ଚନପୁର। ଅହମ୍ମଦାବାଦରେ କାମ କରୁଥିଲେ କୃଷ୍ଣଚନ୍ଦ୍ର। ଗାଁରେ ରହୁଥିଲେ ବାପା ମା, ପତ୍ନୀ ଓ ତାଙ୍କର 2 ବର୍ଷର ଝିଅ। ବର୍ଷକ ତଳେ ଜଗତସିଂହପୁରର ବାଲିକୁଦାର ଜଣେ ମହିଳାଙ୍କ ସହ ଫେସବୁକରେ ଆରମ୍ଭ ହେଲା ସମ୍ପର୍କ। ସମ୍ପର୍କ ଏତେ ବଢ଼ିଗଲା ଯେ ମହିଳାଙ୍କ ପ୍ରେମରେ ପାଗଳ ହୋଇଗଲେ କୃଷ୍ଣଚନ୍ଦ୍ର। ଏ ହେଉଛି ଫେସବୁକରୁ ମିଳିଥିବା ସମ୍ପୃକ୍ତ ମହିଳାଙ୍କ ସହ କୃଷ୍ଣଚନ୍ଦ୍ରଙ୍କ କିଛି ଅନ୍ତରଙ୍ଗ ଫଟୋ। ପୂଜା ଛୁଟିରେ ଘରକୁ ଆସିଥିବା କୃଷ୍ଣଚନ୍ଦ୍ର ଶନିବାର ଦିନ 12ଟାରୁ ଅହମ୍ମଦାବାଦ ଯାଉଥିବା କହି ଘରୁ ବାହାରି ଆସିଥିଲେ, ହେଲେ ପହଞ୍ଚିଥିଲେ ଜଗତସିଂହପୁରରେ।
ଆମେ ତାକୁ ଚିହ୍ନିନୁ, କିନ୍ତୁ ଆମେ ମୋବାଇଲରୁ ଯାହା ଦେଖିଲୁ, ଫଟୋ ମଟୋ ଦେଖି ଯାହା ଦେଖିଲୁ, ସିଏ ଡକେଇକି ବର୍ତ୍ତମାନ ଆମ ପୁଅକୁ ଜାଳିକି ପୁରା ମାରିଦେଇଛି ଜିଅନ୍ତାରେ। ଆଉ ମୁଁ ଚାହୁଁଛି ମୋ ପୁଅକୁ ଯେମିତି କଲବଲ କରିଛନ୍ତି, ସିଏ ସେମିତି କଲବଲ ହେଇକି ମରୁ। ଆମକୁ ନ୍ୟାୟ ମିଳୁ, ଆମେ ନ୍ୟାୟ ମାଗୁଛୁ।
ତେବେ ବାଲିକୁଦାର ଏକ ବାତ୍ୟା ଆଶ୍ରୟସ୍ଥଳୀରୁ ଅଧା ଜଳିଥିବା ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କୁ ଦେଖିବା ପରେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିଲେ। ଦେହରେ ପେଟ୍ରୋଲ ଢଳାଯାଇ ନିଆଁ ଲଗାଯାଇଥିବାରୁ କୃଷ୍ଣଚନ୍ଦ୍ରଙ୍କ ଶରୀରର ପ୍ରାୟ 80 ଭାଗ ପୋଡ଼ିଯାଇଥିଲା। 108 ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ପଠାଇ ଦେଇଥିଲେ ଲୋକେ, ହେଲେ କୃଷ୍ଣଚନ୍ଦ୍ରଙ୍କୁ ବଞ୍ଚାଇ ପାରିନଥିଲେ। ତେବେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି କୃଷ୍ଣଚନ୍ଦ୍ରଙ୍କର ପତ୍ନୀ। ପ୍ରେମ ସମ୍ପର୍କ ଥିବା ମହିଳା ହିଁ ଲୋକ ଲଗାଇ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ମଧୁ ବୋଲି ଗୋଟେ ଝିଅ, ତା ସହିତ ସେ କଥା ହେଉଥିଲେ। ସେ ଝିଅଟା ଫୋନ୍ କରୁଥିଲା, ଇଏ ବି ଫୋନ୍ କରୁଥିଲେ। ମୋତେ ଲାଗୁଛି ସେ ମଧୁ କିଛି ଲୋକ ଲଗେଇକି ତାଙ୍କୁ ଜାଳି ଦେଇଛନ୍ତି। ସିଏ ଯେମିତି ମୋ ସ୍ୱାମୀକି ଜାଳିକି ଛଟପଟ କରିକି ମାରିଛନ୍ତି, ତାକୁ ବି ସେମିତି ଜାଳିକି ପୋଡ଼ିକି ଛଟପଟ କରିକି ମାରିବେ।
ଏମିତି ଗୋଟେ ଲୋକ ମରିଯାଇଛି, ଇଏ ହେଇଛି, ମଧୁ ବେଲିକା ତାର ନାଁ ଲେଖା ହେଇଛି। ଆମର ସନ୍ଦେହ ଆସିଲା କିରେ, ଆମର ତ ଇଏ ହ୍ୱାଟ୍ସଆପ୍ରେ ମଧୁ ବେଲିକା ଲେଖା ହେଇଥିଲା, ଆଉ ଆମ ପୁଅ ତ ଯାଇଛି, ଫୋନ୍ ଲାଗୁନି, କ'ଣ ଘଟଣା କ'ଣ? ଏମିତି ବୁଝିବା ଭିତରେ ଏମିତି ବୁଝାବୁଝି କରିକି ଦେଖିଲା ଆସିବା ଫଟୋ ଆସିବାରେ ଆମର ସନ୍ଦେହ ହେଲା। ସେଥିଯୋଗୁଁ ଦେଖିଲା ବେଳକୁ ଆମରି ପୁଅ।
ଘଟଣାସ୍ଥଳରୁ ଛୁରୀ, ଟଙ୍କା, ଚପଲ ଓ ଖାଲି ବୋତଲ ଜବତ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଛୁରୀରେ ହାତ କାଟି ସମ୍ପୃକ୍ତ ମହିଳାଙ୍କ ନାଁ କୃଷ୍ଣଚନ୍ଦ୍ର ଲେଖିଥିବା ଦେଖିବାକୁ ମିଳିଛି। କନକ ନ୍ୟୁଜ୍କୁ ସମ୍ପୃକ୍ତ ମହିଳା କହିଛନ୍ତି, ତାଙ୍କ ସହ କେବଳ ବନ୍ଧୁତା ରହିଥିଲା, କିନ୍ତୁ ପରେ କୃଷ୍ଣଚନ୍ଦ୍ର ତାଙ୍କୁ ହଇରାଣ କରୁଥିବା ସେ ଓଲଟା ଅଭିଯୋଗ ଆଣିଛନ୍ତି।
ମାନେ ଏମିତି ଫ୍ରେଣ୍ଡଲି ଥିଲା। ତାପରେ ସେଠୁ ସିଏ ଆମ ଘରକୁ ମାନେ ଏମିତି ମାନେ ଆସିଥିଲା। ମୁଁ ମାନେ କହିଥିଲା ମୁଁ ଘରକୁ ଯିବି, ଟିକେ ଦେଖା କରିକି ଆସିବି ମା ବାବାଙ୍କୁ। ମୁଁ କହିଲି ହଉ ଠିକ୍ ଅଛି, ଆସିବୁ। ସବୁବେଳେ ସାର୍ ମୁଁ ଜାଣିନି ତା ସ୍ତ୍ରୀ ପିଲା ଛୁଆ ଏମିତି ଅଛନ୍ତି। ମୁଁ ଅବିକା ନ୍ୟୁଜ୍ ଦେଖିଲାରୁ ଜାଣିପାରିଲି। ମୁଁ ଯଦି ତା ସ୍ତ୍ରୀ ପିଲା ଛୁଆ ଥାନ୍ତି, ମୋର କ'ଣ ଦରକାର ଥିଲା? ମୁଁ କ'ଣ ପାଇଁ କଥା ହେଇଥାନ୍ତି? ସିଏ ହିଁ, ଆପଣ ଯଦି ସବୁ ଡିଟେଲ୍ସ ବାହାର କରିବେ, ଆପଣ ଦେଖନ୍ତୁ, ସିଏ ହିଁ ମୋତେ ସବୁବେଳେ ଯଦି ମୁଁ ମନା କରିବି ମୋ ସାଙ୍ଗେ କଥା ହୁଅନି। ତାପରେ ମୋ ହଜବେଣ୍ଡଙ୍କ ନମ୍ବର, ମୋ ଶାଶୁଘର ଲୋକଙ୍କ ନମ୍ବର ନେଇ ରଖିଥିଲା।
ମଧୁ ପାଖକୁ ମେ ବି ସେ ଆସିଥିଲେ, ଯେଉଁ ମଧୁଟାକୁ ତାଙ୍କର ଫ୍ରେଣ୍ଡସିପ୍ ଥିଲା ବୋଲି ତାଙ୍କ ସ୍ତ୍ରୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଆମେ ସେଇଟାକୁ ବର୍ତ୍ତମାନ ଭେରିଫାଇ କରୁଛୁ, ମଧୁ କିଏ, ତାର ଆଇଡେଣ୍ଟିଟି କ'ଣ, ୟାଙ୍କ ସହିତ ସମ୍ପର୍କ କ'ଣ। ଏମାନେ କେବଳ କହୁଛନ୍ତି ବାଲିକୁଦା ଏରିଆର, କିନ୍ତୁ ଡେଫିନେଟଲି ତାର ଆଡ୍ରେସ୍ ଜାଣିନାହାନ୍ତି। ଆମେ ତାର ଫୋନ୍ ନମ୍ବର ନେଇକି ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ପ୍ରଥମେ କରିବୁ, ତାପରେ ଜଣାପଡ଼ିବ ମଧୁ ସହିତ ୟାଙ୍କ ସମ୍ପର୍କ କ'ଣ, ଆଉ କେଉଁ ପରିସ୍ଥିତିରେ ସେ ବାବୁ ଏଠିକି ଆସିଥିଲେ, ଆଉ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ଏଟାକୁ ଆମେ ତଦନ୍ତ କରିବୁ।
ଏବେ ପ୍ରଶ୍ନ ଉଠୁଛି, ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ଆତ୍ମହତ୍ୟା କରିବାର ଥିଲା, ତେବେ କାହିଁକି ଜଗତସିଂହପୁର ଆସି ଆତ୍ମହତ୍ୟା କଲେ କୃଷ୍ଣଚନ୍ଦ୍ର? ପ୍ରେମ ସମ୍ପର୍କ ଥିବା ମହିଳାଙ୍କର ଏଥିରେ କିଛି ସମ୍ପୃକ୍ତି ରହିଛି କି? ଏସବୁ ପ୍ରଶ୍ନର ଉତ୍ତର ଏବେ ପୋଲିସ ଖୋଜୁଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।